ଦର୍ଶକ ବନ୍ଧୁ, ସମସ୍ତ ଆଉଟସୋର୍ସିଂ କର୍ମଚାରୀମାନଙ୍କ ପାଇଁ ବଡ଼ ଖବର ଆସିବାକୁ ଯାଉଛି। ଦର୍ଶକ ବନ୍ଧୁ, ଆପଣମାନେ ତ ସବୁ ଜାଣିଥିବେ ଯେ କାଲିଠାରୁ ରାଜ୍ୟରେ ମୌସୁମୀ ଅଧିବେଶନ ଚାଲିଛି। ମାନେ ମୌସୁମୀ ଅଧିବେଶନ ଦ୍ୱାରା ବିଧାନସଭାରେ ସରକାରଙ୍କୁ ଘେରୁଛନ୍ତି ବିରୋଧୀ ଦଳ। ତେବେ ସେହିପରି ଭାବରେ ରାଜ୍ୟରେ ଆଉଟସୋର୍ସିଂ ପ୍ରଥା ଉଚ୍ଛେଦ ସହ ଆଉଟସୋର୍ସିଂ କର୍ମୀମାନଙ୍କର ସ୍ଥାୟୀ ନିଯୁକ୍ତି ସହ ଦରମା ବଢ଼ିବା ଗୋଟେ ବଡ଼ ପ୍ରସଙ୍ଗ। ତେଣୁ ମୌସୁମୀ ଅଧିବେଶନରେ ସବୁବେଳେ ବଡ଼ ବଡ଼ ପ୍ରସଙ୍ଗକୁ ନେଇକି ସରକାରଙ୍କୁ ଘେରିଥାନ୍ତି ବିରୋଧୀ ଦଳ। ତେବେ କ'ଣ ଆଉଟସୋର୍ସିଂ କର୍ମଚାରୀମାନଙ୍କର ଦରମାରେ ବୃଦ୍ଧି ଘଟିବ? ସେମାନଙ୍କର କ'ଣ ସ୍ଥାୟୀ ନିଯୁକ୍ତି ମିଳିବ? ଯଦି ମିଳିବ, କେବେଠାରୁ ମିଳିବ? ସେ ନେଇ କ'ଣ ମୌସୁମୀ ଅଧିବେଶନରେ ଘୋଷଣା ହେବ? ଆସନ୍ତୁ କିଛିଟା ଏ ବିଷୟରେ ଆଲୋଚନା କରିବା। ଦର୍ଶକ ବନ୍ଧୁ, କାଲିଠାରୁ ରାଜ୍ୟରେ ମୌସୁମୀ ଅଧିବେଶନ ଷ୍ଟାର୍ଟ ହେଇଯିବାରୁ କ୍ୟାବିନେଟରେ ଉଲୁଥୁଲୁ ହେଉଛି। ଏ କଥା ତ ସମସ୍ତେ ଜାଣିଥିବେ ଯେ ବିରୋଧୀ ଦଳ ସବୁବେଳେ ଯେତେବେଳେ ବିରୋଧୀ ଦଳ ଭାବରେ ଥାଏ, ସେ ଆଉଟସୋର୍ସିଂ କର୍ମୀମାନଙ୍କ ପ୍ରସଙ୍ଗଟି ଉଠେଇଥାଏ ଏବଂ ଆଉଟସୋର୍ସିଂ କର୍ମୀମାନଙ୍କର ଥଇଥାନ କରିଦେବ ବୋଲି ମଧ୍ୟ ହଜାର ଥର କହୁଥାଏ। କିନ୍ତୁ ଶାସନକୁ ଆସିଲା ପରେ ତାହା ହେଇନଥାଏ। ତାହା ମଧ୍ୟ ଏଇ ଶାସନ ଦଳ ସାଙ୍ଗରେ ବି ହେଇଛି। ସେ ଯେତେବେଳେ ବିରୋଧୀ ଦଳ ଭାବରେ ଥିଲା, ଆଉଟସୋର୍ସିଂ କର୍ମୀମାନଙ୍କର ଥଇଥାନ କରିଦେବ ବୋଲି କହୁଥିଲା, କିନ୍ତୁ ତାହା ଏପର୍ଯ୍ୟନ୍ତ ବର୍ଷେ ପୁରିଗଲାଣି ଶାସନର, କିନ୍ତୁ ତାହା ହେଲା ନାହିଁ। ତେବେ ଏବେ ବି ମଧ୍ୟ ଯେଉଁ ବିରୋଧୀ ଦଳ ଭାବରେ ଅଛନ୍ତି, ସେମାନେ ମଧ୍ୟ ଆଉଟସୋର୍ସିଂ ପ୍ରସଙ୍ଗଟି ଉଠେଇ ପାରନ୍ତି କ୍ୟାବିନେଟ୍ ବୈଠକରେ। କାରଣ ଏଇଟା ଗୋଟେ ବଡ଼ ପ୍ରସଙ୍ଗ ଏବେ ସାରା ରାଜ୍ୟରେ ପାଲଟିଛି। ତେଣୁ କ୍ୟାବିନେଟ୍ ବୈଠକରେ ବଡ଼ ପ୍ରସଙ୍ଗ ଉଠୁଥିବାରୁ ଆଉଟସୋର୍ସିଂ କର୍ମୀମାନଙ୍କର କଥା ମଧ୍ୟ ଉଠିପାରେ। ସେମାନଙ୍କ ସ୍ଥାୟୀ ନିଯୁକ୍ତି ସହ ଦରମା ବଢ଼ିବା ସହ ଆଉଟସୋର୍ସିଂ ପ୍ରଥା କେବେଠାରୁ ଉଚ୍ଛେଦ ହେବ? ଏବେ ତ ଗୋଟେ ଗୋଟେ ବିଭାଗ ଆଉଟସୋର୍ସିଂ କର୍ମୀମାନଙ୍କୁ ସ୍ଥାୟୀ ନିଯୁକ୍ତି ପ୍ରଦାନ କରୁଛନ୍ତି ଏବଂ ସରକାର ମଧ୍ୟ କେତେକ ବିଭାଗରେ ଡାଇରେକ୍ଟ ଏଥରକ ସ୍ଥାୟୀ ଭାବରେ ନିଯୁକ୍ତି ଦେଉଛନ୍ତି, ନା କି ଠିକା କର୍ମଚାରୀ ଭାବରେ। ତେବେ ଦେଖାଯିବ ଏଇ ମୌସୁମୀ ଅଧିବେଶନ କ'ଣ ନିଷ୍କର୍ଷଟି ବାହାରୁଛି। ଯାହା ବି ବାହାରିବ ମୁଁ ଜଣାଇଦେବି। ସେଥିପାଇଁ ଚ୍ୟାନେଲଟିକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ।